ତାର ବି ବହୁତ ବଞ୍ଚିବାର ଇଚ୍ଛା ଥିଲା, ବାକି କାଁ କରବା, ଦୁନିଆକେ ଦେଖବାର ଆଗରୁ ତାର ଜୀବନ ବି ପଲେଇଗଲା ଗାଇସ୍। ଆପଣମାନେ ଶୁଣଲେ ବି ସେଟା ଆପଣମାନେ କାନ୍ଦି ପକାବେ guys. Hey guys, good morning, welcome to our new vlog. ତ ଆଜିକେ ଆମେ ଆସିଛୁ ଗୋଟେ ଲୋମ ଟାଙ୍କୁରା ଭିଡ଼ିଓକେ ନେଇକରି ଗାଇସ୍, ଯେନ୍ଟା କି ଆପଣମାନେ ଶୁଣଲେ ବି ଆପଣମାନଙ୍କ ଲୋମ ବି ଟାଙ୍କରେ ଉଠବା ଗାଇସ୍। ଆଉ ସେ ଏତେ ଦୁଃଖଦାୟକ ଭିଡ଼ିଓ ଯେ କିନି ମୁଇଁ ତ ପୁରା କାନ୍ଦି ପକାସି ଥରେ ଥରେ ଶୁଣଲେ ଗାଇସ୍। ତ ଗାଇସ୍, ଇ କଥାଟା ଯଦି ଆପଣମାନେ ଶୁଣବେ ବି ଆପଣମାନଙ୍କର ମନ ବି ପୁରା ଦୁଃଖ ହେଇଯିବା, ଯେନ୍ଟା କି ଇ କଥାଟାକେ ଆମେ କେତେ ଦିନୁ ଇ ଭିଡ଼ିଓକେ ନେଇକରି ଆସ୍ମୁ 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 ଭାବୁଥିଲୁ, ବାକି ଗାଇସ୍ ଆମେ ଆସି ନାଇଁ ପାରୁଥିଲୁ। ତ ଫାଇନାଲି ଭିଡ଼ିଓ ନେଇକରି ଆମେ ଆସିଛୁ, ଯେନ୍ଟା କି ଆପଣମାନେ ଶୁଣଲେ ବି ସେଟା ଆପଣମାନେ କାନ୍ଦି ପକାବେ ଗାଇସ୍। ହଁ କି ନାଇଁ କହ? ସୋ ଗାଇସ୍, ସେ ଜିନିଷଟା ଆମର ଘରେ ହେଇଛେ ଆଉ ଆମେ ରିଏଲାଇଜ ବି କରିଛୁ।
ଘରେ କି ବାହାରେ? ମାନେ ବାହାରେ।
ଆମ ଘର ବାହାରେ। ଆମର ଘର ଏଟା ନା ଲାଗେ। ତାର ବି ବହୁତ ବଞ୍ଚିବାର ଇଚ୍ଛା ଥିଲା, ବାକି କାଁ କରବା, ଦୁନିଆକେ ଦେଖବାର ଆଗରୁ ତାର ଜୀବନ ବି ପଲେଇଗଲା ଗାଇସ୍। ହେନ୍ତା ଗୋଟେ ଦୁଃଖର ଭିଡ଼ିଓ ନେଇକରି ଆମେ ଆସିଛୁ, ଯେନ୍ଟା କି ଆପଣ ଆମର ଭିଡ଼ିଓ ଥି ପ୍ଲିଜ କଣ୍ଟିନ୍ୟୁ ଥାଉନ୍ ଗାଇସ୍। ଯେନ୍ଟା କି ସୋ ଗାଇସ୍, ସେ କିଏ, ସେ କେନ୍ତା ମଲା ଆଉ କାଁ ହେଲା, ତାର ପ୍ରୋବ୍ଲେମ କାଣା ଯେ ସେଟା ଆପଣମାନଙ୍କୁ ଆମେ ଜଣାମୁ ଗାଇସ୍, ଯେନ୍ଟା କି ଆମର ଭିଡ଼ିଓ ଥି ପ୍ଲିଜ କଣ୍ଟିନ୍ୟୁ ଥାଉନ୍। ଆଉ ଏଇ କଥାଟା ଶୁଣିଲେ ଆପଣମାନଙ୍କୁ ମାନେ କାନ୍ଦ ବି ଲାଗବା ଆଉ ହସ ବି ଲାଗବା ଗାଇସ୍। ହେନ୍ତା ଭିଡ଼ିଓ ନେଇକରି ଆମେ ଆସିଛୁ ଆପଣଙ୍କ ଲାଗି।
ସୋ ଗାଇସ୍, ଆପଣମାନଙ୍କ ବି ଗାଇସ୍ ଗୋଟେ ଜାନବାର ଗୋଟେ ଆଗ୍ରହ ଯେ ସେ କିଏ, ତାର ନାଁ କାଣା, ସେ କେନୁ ଆସିଛେ ଆଉ ସେ ଏତେ ଗାଇସ୍ କମ ବୟସନୁ ସେ ମଲା କେନ୍ତା। ତ ଗାଇସ୍, ବ୍ୟସ୍ତ ଆପଣମାନେ ନାଇଁ ହଉନ୍, ସବୁ ଜିନିଷ ଆମେ ଗାଇସ୍ ପୁରା ଡିଟେଲ୍ସ ଆମେ ବୁଝାମୁ ହେଲା। ସେ ସବୁବେଲେ ଗାଇସ୍ ସେ ଆମର୍ ଘରକେ ଆଏସି, ସବୁ ଖାଇ ଖୁଆ କରି ଗାଇସ୍ ସେ ଯିସି ହେଲା। ଆଉ ସେ ସବୁବେଲେ ଖାଲି ଆମର୍ ଘରକେ ନାଇଁ ଗାଇସ୍, ସେ ସବୁବେଲେ ଖାଲି ଏ ଘର ମାଉସୀ ସେ ଘର ପିଉସୀ ଖାଲି ଗାଇସ୍ ହେଉଥିସି। ଆଉ ମତେ ୟାରଦୁ ଗାଇସ୍ କେନ୍ତା ଜଣେ ଦେଖୁଛେ ଦେଖ, ମୁଇଁ ସେଟା ନାଇଁ ଦେଖାଏ। ତ ଗାଇସ୍, ଇଟା ଗାଇସ୍ ବିଲକୁଲ ବି ଗାଇସ୍ ମିଛ ନୁହେଁ, ପୁରା ସତ। ଆଉ ଆପଣମାନେ ଏଇ ଷ୍ଟୋରିଟା ଗାଇସ୍ ଜାନବାର ଅଛେ ବୋଲେ ପ୍ଲିଜ୍ ଆମର ଚ୍ୟାନେଲ୍ ଥି କଣ୍ଟିନ୍ୟୁ ରହିବେ, ମାନେ ଆମର ଭିଡ଼ିଓ ଥି କଣ୍ଟିନ୍ୟୁ ରହିବେ। ଆଉ ଏଛେନକା ତ ଯେହେତୁ ମୁଇଁ ଆମର ଦିଦି ଯେହେତୁ ବିଡ଼ି ଦେଇ ଆମେ ଆସିଛୁ ବୋଲେ ଫାଷ୍ଟ ଆମେ ବିଡ଼ି ଦେଇଦେମୁ, ତାରପରେ ଯାଇକରି ଇ ଷ୍ଟୋରିଟାକେ ଆମେ ପୁଣି ଗାଇସ୍ କଣ୍ଟିନ୍ୟୁ କର୍ମା। ତ ଗାଇସ୍, ଫାଇନାଲି ଆମର ଟେମ୍ପୋ ଗାଡ଼ି ପଲେଇ ଆସିଲା। ଆଉ ଚାଲୁନ୍ ଫଟାଫଟ ଗାଇସ୍ ବିଡ଼ି ଦେମା, ତାରପରେ ଯାଇକରି ସେ ଷ୍ଟୋରିକେ ଗାଇସ୍ ଆମେ ଆରମ୍ଭ କର୍ମା। ତ ଚାଲୁନ୍ ଆମେ ଫଟାଫଟ ଗାଇସ୍ ବିଡ଼ି ଦେଇଦେମା। ସୋ ଫାଇନାଲି ଗାଇସ୍, ଆମେ ବିଡ଼ି ଦେଇକରି ପଲେଇ ଆସିଲୁ। ଆଉ ଚାଲୁନ୍ ଏଛେନକା ଆମେ ଭିଡ଼ିଓକେ ଷ୍ଟାର୍ଟ କର୍ମା।
ସୋ ଗାଇସ୍, ଇ ଭିଡ଼ିଓଟାକେ ଆମେ ଷ୍ଟାର୍ଟ କରୁଛୁ ମୋର ଅପା ଘରୁ ଆଉ ଏଣ୍ଡିଂ ବି କରବୁ ଆମର ଅପା ଘରୁ ଗାଇସ୍। ଗାଇସ୍, ଆଉ ଲେଟ୍ ନାଇଁ କରି କରି ଚାଲୁନ୍ ସେ ଲୋମ ଟାଙ୍କୁରା ଭିଡ଼ିଓକେ ଷ୍ଟାର୍ଟ କରିଦେମା।
ସୋ ଗାଇସ୍, ସେ ଦିନ ବାଜିଥିଲା ହେନ୍ତା ରାତି 9 ବୋଧେ, ହଁ ନା ଦିଦି, 9 ନା? ହଁ। ତ ଗାଇସ୍, ସେ ଦିନ ହେନ୍ତା ବାଜିଥିଲା ରାତି 9। ଆଉ ସେଦିନ ଗାଇସ୍ ଥିଲା ଶୀତ ମାସ, ମାନେ ସେ ମାସଟା ଗାଇସ୍ ଥିଲା ଶୀତ ମାସ। ଆଉ ତ ଶୀତ ମାସେ ତ ଗାଇସ୍ ସମସ୍ତେ ମାନେ ଆମର୍ ଗାଁର କିନି ଗାଇସ୍ ମାନେ ସଭେ କାଣା କରସନ୍, ରାସ୍ତା ଥି ନିଆଁ ଜାଲି କରି ବସିଥିସନ୍। ଆଉ ହେନ୍ତା ତାକର୍ ମାନେ ତାକର୍ ଦୁଃଖ ଧନ୍ଦା କଥା ଗାଇସ୍ ସେମାନେ ହେନ୍ତା ଜଣେ ଅନ୍ୟ ଜଣକେ ଗାଇସ୍ ହେନ୍ତା କହି ଚାଲସନ୍ ହେଲା। ତ ସେଦିନ ହେନ୍ତା ରାତିରେ ବାଜିଥିଲା 9, ଆଉ ଛୁଆମାନେ ବି ଟ୍ୟୁସନ୍ ଫେରି ଫୁରା କରି ଗାଇସ୍ ଆସୁଥିଲେ। ତ ଆଉ ଗାଇସ୍ ସେ ଭିଡ଼ିଓର ଗାଇସ୍ ମାନେ ମେନ୍ ବ୍ୟକ୍ତି ଜଣଙ୍କର ନାଁ ଗାଇସ୍ ହେଲା କିନି, ତାର ବ୍ୟକ୍ତି ଯେ ଛାଡ଼, ତ ତାର ନାଁ ହେଲା ବବି ଗାଇସ୍। ବବି, ଭାବୁନ୍ କେତେ ସୁନ୍ଦର ନାଁଟେ ଗାଇସ୍। ତାର ନାଁ ଭିଲ୍ ଗାଇସ୍ ସୁନ୍ଦର, ଆଉ ଗାଇସ୍ ସେ ଭିଲ୍ ତାର ନାଁ ନୁ ଗାଇସ୍ ମାନେ ପୁରା ଦେଖବାର୍କେ ଗାଇସ୍ ବହୁତ ସୁନ୍ଦର ବହୁତ। ଆଉ ସେ ଗାଇସ୍ ସେ ଖାଲି ଆମର୍ ଘରେ ଘରେ ଗାଇସ୍ ସେ ପରିଚିତ ନାଇଁ ଥାଇ, ସେ ଆମର୍ ଗାଁ ନ ଗାଇସ୍ ସମସ୍ତଙ୍କର ନୁ ଗାଇସ୍ ସେ ପରିଚିତ ଥିଲା। ମାନେ ତାକେ ଗାଇସ୍ ପୁରା ସଭେ ଗାଇସ୍ ତାକେ ଚିହ୍ନିଥିଲେ। ତାକେ ଗାଇସ୍ ଅଲ୍ ଟୋଟାଲ ଲୋକ ଗାଇସ୍ ତାକେ ଆମର୍ ଗାଁ ଥି ଚିହ୍ନିଥିଲେ। ଆଉ ଗାଇସ୍ ସେ ଖାଲି ଆମର୍ ଘର ଭାତ ନାଇଁ ଖାଉଥାଇ, ସେ ମାନେ ସମସ୍ତଙ୍କର ଘରେ ଘରେ ଗାଇସ୍ ସେ ବୁଲି ଭିଲ୍ ଯିସି ଆଉ ସେ ଭାତ ଭିଲ୍ ଖାଇସି। ତ ହେନ୍ତା ତ ସେଦିନ ଗାଇସ୍ ରାତି ବାଜିଥିଲା 9 କି 9:30 ଗାଇସ୍। ତ କହିଲି ତ ଯେନ୍ତା କି ସେଦିନ ଥିଲା ଶୀତ ମାସ, ଆଉ ଛୁଆମାନେ ବି ଟ୍ୟୁସନ୍ ଫେରି କରି ଆସୁଥିଲେ। ତ ସେ ବବି ସେ କାଣା କରିଥିଲା, ବାଟେ ଗାଇସ୍ ସେ ଚାଲି ଚାଲି ଆସୁଥିଲା ବବି ହେଲା। ତ ସେ ବବି ଗାଇସ୍ ସେ ବାଟେ ବାଟେ ଚାଲି ଚାଲି ଆସୁଥିଲା, ଆଉ ଠିକ୍ ଗାଇସ୍ ତାର ସାମ୍ନା ଆଡ଼ୁ, ତାର ସାମ୍ନା ଥୁ କି ସାଇଡ୍ ଥୁ ଯେ ଆମେ ଗାଇସ୍ ନାଇଁ ଜାନି, ତାର ସାଇଡ୍ ଥୁ କି ତାର ସାମ୍ନା ଥୁ କିନି ଗାଇସ୍ ପୁରା ବୋଟ୍ଟେ ଗାଇସ୍ ପୁରା ଗାଡ଼ି ଆସିଲା। ବୋଟ୍ ବୋଲେ ସେଟା କାର୍ ଗାଡ଼ି କି ଟ୍ରକ୍ ଯେ ଗାଇସ୍, ମତେ ଥଣ୍ଡା ହେଇଯାଇଛେ। ତ ଗାଇସ୍ କାର୍ ଗାଡ଼ି ନା ତ ଟ୍ରକ୍ ଗାଡ଼ି। ତ ସେ ବବି ଗାଇସ୍ ଏନ୍ତା ଚାଲି ଚାଲି ଆସୁଥିଲା, ଆଉ ସେ ଗାଡ଼ି ତ ଗାଇସ୍ ଏନ୍ତା ଗାଇସ୍ ପୁରା କୁଟି ହେଲା ଯେ କିନି, ହେ ଭଗବାନ, ତାର ତ ରକ୍ତ ତ ଗାଇସ୍ ପୁରା ଚାରିଆଡ଼େ ପୁରା ଗାଇସ୍ ଛିନ୍ନ ଭିନ୍ନ ହେଇଗଲା ହେଲା। ଆଉ ସବୁ ଲୋକମାନେ ତ ଗାଇସ୍ ପୁରା ସକ୍ ହେଇଗଲେ। ଆଉ ମାନେ କାଣା କହେମୁ, ଆଉ ତାର ଯେତେ ସାଙ୍ଗ ସହିତ ଗାଇସ୍ ଥିଲେ, ମାନେ ସେ ବବି ଆଉ ତାର ସାଙ୍ଗମାନେ ତ ରାତି ଥିଲେ ଗାଇସ୍ ହେନ୍ତା ସେମାନେ ବାହାରସନ୍। ସେ ବବି ଆଉ ତାର ସାଙ୍ଗମାନେ ଗାଇସ୍ ସେମାନେ ହେନ୍ତା ତ ତାକର ଗୋଟେ ଖାଲି ପ୍ରଦର୍ଶନୀ କରସନ୍, ପ୍ରଦର୍ଶନୀ। ତାପରେ ଯେନ୍ତା ତ ଗାଇସ୍ ତାର ଆକ୍ସିଡେଣ୍ଟଟା ହେଲା, ଆଉ କାଣା କହେମୁ, ସେ ତ ପୁରା ଡାଇରେକ୍ଟ ଗାଇସ୍ ସେଥିନ ତାର ଜୀବନଟା ଗାଇସ୍ ପଲେଇଗଲା। ମାନେ ସେ ଦୁନିଆକେ ଗାଇସ୍ ସେ ଗୁଟେ ନୂଆ ଜୀବନ ନେଇକରି ଆସିଥିଲା, ଆଉ ଶେଷରେ ସେ ଜୀବନ ନେଇକରି ଭାଗିଦେଲା।
ମାନେ ତାକେ ଗାଇସ୍ ହେଉଥିବା ବର୍ଷେ ନାଇଁ ନାଇଁ 3-4 ମାସ ତ ସେ ଗାଇସ୍ ଆମର ଗାଁ ଚିହ୍ନା ପରିଚୟ ହେଇଥିଲା ଛୁଆମାନେ। ତ ଗାଇସ୍, ସେ 4-5 ମାସ ବୋଧେ ଆମର ଗାଁ ଗାଇସ୍ ସେ ଚିହ୍ନା ପରିଚୟ ହେଇଥିଲା ହେଲା। ଆଉ ଗାଇସ୍, ସେ ବ୍ୟକ୍ତିଟା ଗାଇସ୍ ଆଉ କେହି ନୁହନ୍ ଗାଇସ୍, ସେ ସମସ୍ତଙ୍କର ଚିହ୍ନା ପରିଚୟ ବବି। ଆଉ ସେ କେନ୍ତା ପ୍ରକାର ମନୁଷ୍ୟ ଥିଲେ?
ସମସ୍ତଙ୍କର ଗେହ୍ଲି।
ସମସ୍ତଙ୍କର ଗେହ୍ଲି ଗାଇସ୍, ସମସ୍ତଙ୍କର ଗେହ୍ଲି। ଆଉ ତାର ବନାନଟା ଆମେ କରିଦଉଛୁ। ସେ ଗାଇସ୍ ଥିଲା ଗୋଟେ ବିଲେଇଟେ।
ବିଲେଇ ନାନୀ ଆମର।
ବିଲେଇ ନାନୀ ମାନେ ସେ ଗାଇସ୍ ଘର ମାଉସୀ ଆଉ ସେ ଘର ପିଉସୀ ଗାଇସ୍, ସେ ହେସି ଏ ଘର ମାଉସୀ, ସେ ଘର ପିଉସୀ। ଆଉ ତାର ଘଟଣାଟା ଗାଇସ୍ ଘଟିଥିଲା କି ନି ଆମର କାଣା ମାନେ ଶ୍ଲୋକ ଘର ଗାଇସ୍ ତାଙ୍କର ଦୁକାନ ଥି, ତାଙ୍କର ଦୁକାନର ସାମ୍ନା ଥି ଗାଇସ୍। ବିଚରି ପୁରା ମାନେ ପୁରା ବହୁତ ସୁନ୍ଦର ଗାଇସ୍ ଥିଲା, ପୁରା ବହୁତ ସୁନ୍ଦର ଥିଲା ବିଚରି। କାଣା
ତାର ମାନେ ଦୁନିଆ କେ ସେ ମାନେ ଦେଖି ନେଇଥିଲା ଭଲସେ ଗାଇସ୍, କିନ୍ତୁ ତାର ଜୀବନ ଦୀପ ଲିଭିଗଲା। ବହୁତ ଦୁଃଖ ଭରା ଷ୍ଟୋରି ଗାଇସ୍। ଷ୍ଟୋରି ଏଟା ଗପ ବୋଲି ଆପଣମାନେ ଭାବୁଥିବେ, ବାକି ରିଏଲ ଲାଇଫ ପୁରା ସତ ହେ ଗାଇସ୍। ଆଉ ଆମ ଦୁଇ ଜଣଙ୍କୁ ଏନ୍ତା ଜର ହେଇଯାଇଛି ଯେ ଗାଇସ୍, ଥଣ୍ଡା ଜର। ମୋର ବହେନ କେ ପହଲା ହେଲା, ତାରପରେ ମତେ ହେଇଯାଇଛି। ତାନୁ ଡେଗି କରି ତ ମୋର ପୁରା ଅଧା ଜୀବନ ପଲେଇଗଲା ଗାଇସ୍।
ହଁ, ତ ଗାଇସ୍, ଭାବୁଥିଲୁ ଇ ଭିଡ଼ିଓଟା ମାନେ ଇ ଦୁଃଖ ଭିଡ଼ିଓଟା ଗାଇସ୍ ଗୋଟେ ଆନମୁ ଆନମୁ ଆନମୁ, ଆଉ ଶେଷରେ ସେଟା ଫାଇନାଲି ଆଜିକା ଆନଲୁ। ତ ଭାବୁଛୁ ଗାଇସ୍, ଆଉ ଆପଣମାନେ ସେ ବବିର ଲାଗି ଗାଇସ୍ କାଣା କମେଣ୍ଟ ଦୁଇ ପଦ ଲେଖିବେ ବୋଲେ ଗାଇସ୍ ସେଟା ପ୍ଲିଜ୍ ଲେଖିଦେବେ, ଯେନ୍ତାକି ଗାଇସ୍ ଆମେ ବି ସେଟାକେ ପଢ଼ିକରି ଟିକେ ଖୁସ୍ ହମୁ। ଆଉ ଆମର ଗାଁ ଲୋକ ବି ଗାଇସ୍ ତାକେ ବହୁତ ମିସ୍ କରସନ୍, ଯେହେତୁ ସେ ପୁରା ବହୁତ ସୁନ୍ଦରଟେ ଥିଲା। ଆଉ ତାର ବୁଦ୍ଧି ବି ଗାଇସ୍ ପୁରା ହେନ୍ତା ପୁରା ନଟଖଟିଆ ଗାଇସ୍, ସେ ପୁରା ହେନ୍ତା ବୁଦ୍ଧିମାନ ଥିଲା। ତ ଗାଇସ୍, କମେଣ୍ଟ ଥି ଆପଣମାନେ କାଣା ଦୁଇ ପଦ କେତେ ଲେଖବେ ଗାଇସ୍। ଆଉ ଯେନ୍ଟାକି ଆମର ଭିଡ଼ିଓ ତ ଗାଇସ୍ ଆମର ଗାଁରୁ ତ ମାନେ ପୁରା ସଭେ ଦେଖସନ୍, ଅଲ୍ ଟୋଟାଲ୍ ଲୋକ ଦେଖସନ୍, ଲେକିନ୍ କେହି ନାଇଁ କହନ୍ ଯେ ଏନ୍ତା ସେନ୍ତା ସେନ୍ତା। ତ ଛାଡ଼। ତ ଗାଇସ୍, ଆପଣମାନେ କମେଣ୍ଟ ଥି ଲେଖବେ ତାର ବିଷୟରେ କାଣା ଦୁଇ ପଦ।
ଓ ଫାଇନାଲି ଗାଇସ୍, ଆମକୁ ଦେଖୁ ଦେଖୁନ୍ କା ଦେଖୁନ୍ ଆମେ କେନକେ ଆସିକରି ପହଞ୍ଚି ଗଲୁ ଯେ। ଜାନି ପାରୁଛନ୍ ତ ଜାଗାଟା କେନ୍ଟା ଯେ? ସୋ ଗାଇସ୍, ଇଟା ତ ଆମେ ସବୁଦିନ ଇନକେ ଆସୁ ହୋ, ଇଟା ଯେନ୍ଟା କି ରିଲ୍ସ ବନେଇ ଆସୁ, ତ ସେ ଜାଗାଟା ହଉଛେ ଇଟା। ସୋ ଗାଇସ୍, ଆମେ ବୁଲି ପଲେଇ ଆସୁ। ଆଉ କିଏ କିଏ ଆସୁ ଯେ ଦେଖାମି କେ ଗାଇସ୍? ସୋ ଆସୁଛୁ, ଲିନା ଆସିଛେ, ବର୍ଷା ଆଉ ମୁଇଁ। ସୋ ଗାଇସ୍, ଆମେ ତିନି ମାଙ୍କଡ଼ ବୁଲି ପଲେଇ ଆସିଲୁ। ଆଉ ଏଛେନ୍ ଫେର୍ ରିଲ୍ସ ସାରିଦେଲୁ ବୋଲେ ଏଛେନ୍ ଯିବା ଲାଗି ଘରକେ ବାହାରି ଗଲୁ। ଆଉ ରିଲ୍ସଟା ଆଜି ପୁରା ଦମଦାର ହେଇଛେ ହୋ। ଆଉ ଯଦି ଆପଣମାନେ ଦେଖବା ଲାଗି ଚାହୁଁଛନ୍ ବେଲେ ଆମର ୟୁଟ୍ୟୁବ ଥି ଲିଙ୍କଟା, ଇନଷ୍ଟାଗ୍ରାମ ଲିଙ୍କ ଦିଆ ହେଇଛେ, ଯାଇକରି ହେନକେ ନକା ଦେଖି ପକାବେ। ତ ଗାଇସ୍, ଆମେ ଏଛେନ୍ ଚାଲିଲୁ ଘରକେ। କେତେ ବେଲ ବୁଡ଼ି ଗଲାନ ହୋ, ଦେଖୁନ୍। ସୋ ଗାଇସ୍, ମୁଇଁ ତ ମୋର୍ ଅପା ଘରକେ ପଲେଇ ଆସୁ ଆସୁ ଇନ ଗୋଟେ ପୁରା ସୁସ୍ଥ ସବଳ କାଣା ଗଛ ଇଟାକେ, ବାଇଗଣ ଗଛକେ ଦେଖି ପକାଲି ଗାଇସ୍। ଆପଣମାନେ ବି ଦେଖବାର୍ ଲାଗି ଚାହୁଁଛନ୍ କେ? ଦେଖବାର୍ ଲାଗି ଚାହୁଁଛନ୍ ବୋଲେ ଆଉ ଲେଟ୍ କର୍ମା କାଁ ହେଲା ଯେ, ଚାଲୁନ୍ ଦେଖେଇ ଦଉଛେ ଆପଣମାନଙ୍କୁ। ତ ଏଇଟା ହଉଛେ ସେ ସୁସ୍ଥ ସବଳ ବାଇଗଣ ଗଛ ଗାଇସ୍। ଦେଖୁନ୍, ଯେଡ଼େଟେ ବାଇଗଣ ଗଛ ନାଇଁ ହେଡ଼େଟେ ଫୁଲ ଫୁଟିଛେ ଗାଇସ୍, ଫୁଲ ଫୁଟିଛେ।
ତ ଭାବୁଛୁ ଭିଡ଼ିଓକୁ ଆମେ ଏଣ୍ଡ କରବୁ ଏଣ୍ଡ। ଆଉ ଏଛେନକା ଯାଏସୁଁ ଭିଡ଼ିଓକେ କରମୁ ଏଡିଟିଂ। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବା। ଆଉ ଭଲ ଲାଗିଲା ବେଲେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦେବେ। ଆଉ ଆମର ଚ୍ୟାନେଲ୍କେ ଯଦି ନୂଆ ଆସିଥିବେ ବେଲେ ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର ଭିଡ଼ିଓ ରହୁଛୁ। ଜୟ ମା ସମଲେଇ, ବାଏ।